ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ରହିଛି ଅନେକ ଗୁମ୍ଫା। ତେବେ ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ଥିବା କୁଶପାଙ୍ଗି ଗାଁ ଏବଂ ପାଥପୁର ଗାଁ ମଧ୍ୟଭାଗରେ ଏକ ବହୁ ପୁରାତନ ଗୁମ୍ଫା ଚିହ୍ନଟ ହୋଇଛି। ଗବେଷକଙ୍କ ମତରେ ମଧ୍ୟପ୍ରଦେଶର ଭୀମ ବିଟେକରେ ଥିବା ଗୁମ୍ଫା ଏବଂ ସେଠାରୁ ମିଳିଥିବା ସାଙ୍କେତିକ ଚିହ୍ନ ସହିତ ଏଠାରେ ଥିବା ପାଣ୍ଡବ ବଖରାର ଚିହ୍ନ ସହିତ ସାମଞ୍ଜସ୍ୟ ରହିଛି। ତେଣୁ ଅନୁମାନ କରାଯାଏ ଯେ ଏହା 8000 ଖ୍ରୀଷ୍ଟପୂର୍ବର ଗୁମ୍ଫା। ତେବେ ଲୋକ କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଏହି ସ୍ଥାନରେ ଅଜ୍ଞାତବାସରେ ରହୁଥିଲେ। ସେହି ଅନୁଯାୟୀ ଏହି ବଖରାଗୁଡ଼ିକର ନାମକରଣ କରାଯାଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ମହାନଦୀର କୂଳରେ କୂଳେ ଆସିଲେ କଟକ ଠାରୁ ମାତ୍ର 40 କିଲୋମିଟର ଆସିଲା ପରେ ପଡ଼େ ପାଥପୁର ଗାଁ। ଏଇ ପାଥପୁର ଆଉ କୁଷ୍ପଙ୍ଗୀ ଯେଉଁ ପଞ୍ଚାୟତ ରହିଛି, ଏଇ ମଧ୍ୟ ଭାଗରେ ରହିଛି ପାଣ୍ଡବ ବଖରା। ଯାହା କୁହାଯାଏ, ଲୋକଙ୍କର ଯେଉଁ କିମ୍ବଦନ୍ତୀ ରହିଛି ବା ଲୋକକଥା ରହିଛି ଯେ ଏଠି ପୂର୍ବରୁ ପାଣ୍ଡବମାନେ ଆସିଥିଲେ ଆଉ ଏଠି ହିଁ ରହିଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୁମ୍ଫା ଆମେ ଆସିଥିଲେ, ଆପଣଙ୍କ ସହିତ ଆମେ ଆସିଥିଲୁ, ଏବେ ଦେଖିଲୁ ଏଠି କିଛି ଅଛି, ଲେଖନୀ ଅଛି ବା କିଛି ଲିପି ଅଛି, ତାକୁ କିଭଳି ଆପଣ ଦେଖୁଛନ୍ତି?
ଏ ତ ଗୁମ୍ଫା କେବର ଗୁମ୍ଫା ଆମେ ତ ତା କହିପାରିବୁନି। ମୋଟାମୋଟି ଉପରେ ଦେଖିଲେ 8000 ବର୍ଷ ପୂର୍ବର ଗୁମ୍ଫା ଏ। ଏଠିକି ପାଣ୍ଡବମାନେ ଆସିଥିଲେ ଏବଂ ପାଞ୍ଚ ଭାଇ ରହିଥିଲେ। ଏଠି ଆମର ଯେଉଁ ପାଖରେ ଗୋଟେ ଗାଁ ରହିଛି, ଯେଉଁ ଗାଁର ନାଁ ହେଉଛି ପାଥପୁର, ତାକୁ ଅପଭ୍ରଂଶ କରାଯାଇକି ପାଥପୁର କୁହାଯାଇଛି। କିନ୍ତୁ ଅର୍ଜୁନଙ୍କର ନାମ ଥିଲା ସେତେବେଳେ ପାର୍ଥ। ଏଇଟା ଥିଲା ଆଗରୁ ଏ ଗାଁର ନାମ ଥିଲା ପାର୍ଥପୁର। ପାର୍ଥପୁର ତାକୁ ସେଇ ମୁତାବକ ନାଁ ରହିଥିଲା। ଏବେ ତାକୁ ପାଥପୁର ବୋଲି କୁହାଯାଇଛି। ଆଗରେ ଗୋଟେ ଚକୁଳେଶ୍ୱର ଅଛି, ତାକୁ ଅର୍ଜୁନ ସେଠିକି ଶର ମାରିଥିଲେ। ଯେଉଁ ଶରଟି ମାରିଥିଲେ ତାହା ଗୋଟେ ଚକା ଆକାରର ଗର୍ତ୍ତ ସୃଷ୍ଟି ହେଇଥିଲା ଏବଂ ଚକା ଆଉ ଶର ମିଶିକି ଚକୁଳେଶ୍ୱରର ନାମ ସୃଷ୍ଟି ହୋଇଥିଲା। ଏବଂ ଏଠି ଦେଖିଛନ୍ତି ପାଞ୍ଚଟି ଗୁମ୍ଫା ରହିଛି। ଯେଉଁ ପାଞ୍ଚଟି ଗୁମ୍ଫାରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ ମଧ୍ୟ ଆସିକି ତାଙ୍କ ପାଖରେ ରହିଥିଲେ। ଏସବୁ ଗୁମ୍ଫା ଏଇଠି ବିଦ୍ୟମାନ କରିଛି।
ପାଣ୍ଡବ ବଖରା ମୁଁ ଆମ ପୂର୍ବପୁରୁଷମାନେ କହନ୍ତି ଏଠି ପାଣ୍ଡବମାନେ ରହିଥିଲେ ଏବଂ ତାଙ୍କର ପାଞ୍ଚଟି ଗୁମ୍ଫା, ଦ୍ରୌପଦୀ ବି ରହିବା ପାଇଁ ଯଜ୍ଞ କୁଣ୍ଡ ସହିତ ଏ ପାଣ୍ଡବ ବଖରା ଆମେ ପିଲାଦିନୁ ଦେଖି ଆସୁଛୁ। ବର୍ତ୍ତମାନ ମୋତେ 71 72 ବର୍ଷ ହେଲାଣି। ବର୍ତ୍ତମାନ ପୂର୍ବପୁରୁଷମାନେ ଏମିତି ମଧ୍ୟ ସେ କହି ଚାଲିଛନ୍ତି, ଆମେ ବି ଦେଖି ଚାଲିଛୁ। ଏବେ ସର୍ଭେ ମାନେ ଆସି ସର୍ଭେ କରୁଛନ୍ତି, ସର୍ଭେୟର ମାନେ ଏଇ ପାହାଡ଼ ପର୍ବତ ତାକୁ ମାପୁଛନ୍ତି, ସମୁଦ୍ର ପତ୍ତନ ଠାରୁ କେତେ ଉଚ୍ଚରେ ଅଛି, ତାକୁ ସବୁ ଲେଖାଲେଖି କରି ଏବେ ନେଇକି ଯାଉଛନ୍ତି।
ପାଥପୁର ପଞ୍ଚାୟତ କଥା କୁହନ୍ତୁ, ଏ ଅଞ୍ଚଳରେ ଅନେକ ଗୁମ୍ଫା ରହିଛି। ଯେଉଁ ଗୁମ୍ଫା ଗୁଡ଼ାକ ରହିଛି, ଅନେକ ରହସ୍ୟମୟ ଗୁମ୍ଫା ରହିଛି। ଆମେ ସେତେବେଳେ ଲୋକମାନଙ୍କ ସମ୍ମୁଖକୁ ଆଣିଥିଲୁ। ତେବେ ଆଜି ଆମେ ଆସିକି ପହଞ୍ଚିଛୁ, ଏଇ ପାଣ୍ଡବ ବଖରା ନିକଟରେ ପହଞ୍ଚୁ। ତେବେ ଆମ ସହିତ ଏଠି ଯିଏ ପାଣ୍ଡବ ବଖରାକୁ ନେଇକି ଯିଏ ରିସର୍ଚ୍ଚ କରିଛନ୍ତି, ସେ ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ରିସର୍ଚ୍ଚ କରିଛନ୍ତି, କେତେ ବର୍ଷ ଧରି ଏହାର ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ କମ୍ପ୍ଲିଟ୍ ସରିଲାଣି, ଆଉ କ'ଣ ରିସର୍ଚ୍ଚ କରିଛନ୍ତି?
ନାଇଁ, ଆମେ ଆକ୍ଚୁଆଲି 2015 ମସିହାରେ ପ୍ରଥମେ ଏଠିକି ଆସିଥିଲୁ। ତାପରେ ଏଏସ୍ଆଇର କିଛି କର୍ମକର୍ତ୍ତା ଏଠିକି ଆସିଥିଲେ, ରିସର୍ଚ୍ଚ କରିଥିଲେ। କିନ୍ତୁ ଆମେ ଯଦି ଏଇ କୁହାଯିବ ପାଣ୍ଡବ ବଖରା କଥା, ପାଣ୍ଡବ ବଖରାଟି ଆମର ମଧ୍ୟପ୍ରଦେଶରେ ଥିବା ଏକ ଭୀମ ବେଟକ ରକ୍ ସେଲ୍ଟର ଯଦି ଆମେ କୁହାଯିବ, ତା ଉପରେ ବହୁତ ରିସର୍ଚ୍ଚ ହେଲାଣି। ସେଠି ଯେଉଁ ଯେଉଁ ବର୍ତ୍ତମାନ ପେଣ୍ଟିଂ ବାହାରିଛି ଭୀମବେଟକରେ, ସେଠିକାର ଯେଉଁ ଏଏସ୍ଆଇ ପ୍ରତିନିଧି ସେଠି ରିସର୍ଚ୍ଚ କରିଛନ୍ତି, ସେମାନେ କହୁଛନ୍ତି ସେଇ ଯେଉଁ ପେଣ୍ଟିଂ ଗୁଡ଼ିକ 8000ରୁ 10,000 ବର୍ଷ ପୁରୁଣା। ତେଣୁ ଆମେ ଯଦି ଏଇ ପାଣ୍ଡବ ବଖରାରେ ଦେଖିବା, ଆପଣ ବି ଦେଖିଥିବେ କିଛି ନୃତ୍ୟର ଚିତ୍ର ଏବଂ ହଣ୍ଟିଂ କରିବାର ଚିତ୍ର, ଶିକାରର ଚିତ୍ର, ଜଙ୍ଗଲୀ ପଶୁପକ୍ଷୀର ଚିତ୍ର। ଏଇ ଚିତ୍ର ଗୁଡ଼ିକ ଭୀମବେଟକରେ ବି ଠିକ୍ ଆପଣ ଏଇ ସିମିଲାରିଟି ଚିତ୍ର ଆପଣ ପାଇବେ। ଏଇ ଚିତ୍ର ଗୁଡ଼ିକୁ ଆମେ ନିଜ ଆଖି ଆଗକୁ ଆଣି ଆମେ ଭାବୁଛୁ ଏଇ ଗୁମ୍ଫା ମଧ୍ୟ 8000ରୁ 10,000 ବର୍ଷ ପୁରୁଣା ହେଇଥାଇପାରେ।
ଟେଲିଭିଜନ ମାଧ୍ୟମରେ ଆମେ ଲୋକଲୋଚନକୁ ଅନେକ ଗୁମ୍ଫାର ରହସ୍ୟ ପଦାକୁ ଆଣିଛୁ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ହେଉଛି ତଦନ୍ତ କରାଯାଉ ଓ ଲୋକଙ୍କ ସମ୍ମୁଖକୁ ଆସୁ ଆଉ ଆକୁ ସୁରକ୍ଷା ଦିଆଯାଉ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।